Hey guys, welcome back to my channel Liza Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି କଳା କଡ଼େଇକୁ କୋଲ୍ଡ ଡ୍ରିଙ୍କସରେ କିମ୍ବା ଥଣ୍ଡାରେ ଆପଣମାନେ କେମିତି ପୁରା ଚକାଚକ ନୂଆ ପରିକା କରିବେ, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି, କେତେ କଳା କଡ଼େଇ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ପୁରା କଳା ପଡ଼ିଯାଇଛି, ଜଳିଯାଇଛି କଡ଼େଇ। ଯଦି ବି ଆପଣଙ୍କର ଏମିତି କଡ଼େଇ କଳା ପଡ଼ିକି ଜଳି ଯାଇକି ଅପରିଷ୍କାର ଦେଖାଯାଉଛି, ଆଖିକି ଭଲ ଦେଖାଯାଉନି, ରୋଷେଇ କରିବାକୁ ଏଥିରେ ଇଚ୍ଛା ହେଉନି, ତାହେଲେ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଆପଣଙ୍କର କଡ଼େଇ ପୁରା ଚୁଟକି ସେ ଚକାଚକ ହେଇଯିବ। ତ ସାଙ୍ଗମାନେ, ମୋର ପୁରା କଡ଼େଇ ପୁରା ଅପରିଷ୍କାର ଦେଖାଯାଉଛି। ମୋତେ ଆଦୌ ବି ଭଲ ଲାଗେନି ଏମିତି କଳା କଡ଼େଇରେ ରୋଷେଇ କରିବା ପାଇଁ। ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ମୁଁ ଯେଉଁ ଟ୍ରିକ୍ରେ ମୁଁ କଡ଼େଇ ସଫା କରେ, ସେଇ ଟ୍ରିକ୍ରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, କଡ଼େଇ କେତେ ଜଳି ଯାଇଛି, ଯେଉଁଟାକି ହାତରେ ବି ମଧ୍ୟ ମାନେ ପୁରା ଇଏ ଟାଇପ୍ର ଲାଗୁଛି, ଜମା ବି ଆସୁନି, ପୁରା ତେଲ ଇଏ ପିଇକି ପୁରା କଳା ପଡ଼ିଯାଇଛି। ତ ୟାକୁ ପୁରା ଆରାମସେ ଆପଣମାନେ ଇନଷ୍ଟାଣ୍ଟ କେମିତି କଳା ଛଡ଼େଇ ପାରିବେ, ତ ସମସ୍ତେ ପୁରା ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ନେଇଯିବେ କୋଲ୍ଡ ଡ୍ରିଙ୍କସ୍। ଆଜି କୋଲ୍ଡ ଡ୍ରିଙ୍କସରେ ଆମେ କଡ଼େଇ ସଫା କରିବା ଆଉ ଇଜିରେ ସଫା ହେଇଯିବ। ତ ପ୍ଲିଜ୍ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ଠିକ୍ ସେମିତି କରନ୍ତୁ, ପୁରା ଆପଣଙ୍କର କଡ଼େଇ ଚକାଚକ ହେଇଯିବ। ତ ଆପଣମାନେ କଡ଼େଇ ନେଇଯିବେ, ସେଥିରେ ନେଇଯିବେ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ନେଇଯିବେ। ତ ଦେଖନ୍ତୁ, ମୁଁ ୟାକୁ ଢାଳିଦେଲି। ତ ଆପଣ ବେଶୀ ୟୁଜ୍ କରିବା ଦରକାର ନାହିଁ, ଯେତିକି ଆପଣଙ୍କର କଡ଼େଇ ଛୋଟ ବଡ଼ ଦେଖିକି ହେଇ ହିସାବରେ। ଫୁଲ୍ ନେବେନି, କମ୍ ନେଇକି ତାକୁ ଚାରିଆଡ଼େ ଲଗେଇବେ, ଯାହାଫଳରେ ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ଚାରିଆଡ଼େ ଟିକେ ଟିକେ ଲଗେଇଦେଲି ଫାଷ୍ଟ। ତାପରେ ୟାକୁ ଆପଣମାନେ କ'ଣ କରିବେ, ଇନଷ୍ଟାଣ୍ଟ ଯାଇକି, ତ ଯେହେତୁ ଆମର ମାନେ ଥଣ୍ଡା ଥିବ ଟିକେ, କୋଲ୍ଡ ଡ୍ରିଙ୍କସଟା ପୁରା ଥଣ୍ଡା ଥିବ ଆଉ ତା ଭିତରୁ ଏୟାର ଭଲରେ ଯାଇନଥିବ। ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ରଖିଥାଉ, ପିଆ ମାନେ ପିଇଥାଉ, ତ ତାକୁ ଆମେ ନେବାନି, ଯେଉଁଟା ନୂଆ କରି ଆଣିବା ସାଙ୍ଗେ ସାଙ୍ଗେ ସେଇ କୋଲ୍ଡ ଡ୍ରିଙ୍କସକୁ ନେବା। ତ ଗ୍ୟାସ୍ ଅନ୍ କରିକି ତାପରେ ଆପଣମାନେ କଡ଼େଇ ବସେଇଦେବେ। ତାପରେ ଆପଣମାନେ ଦେଖିବେ, ଥଣ୍ଡା ଯେଉଁ କଡ଼େଇରେ ପକେଇକି ରଖିଥିବେ, ତାକୁ ବବଲ୍ସ ଟାଇପ୍ର ଗୋଟେ ମାନେ ଏମିତି ଫୁଟି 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 ଟାଇପ୍ର ଆସୁଥିବ, ତ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ, ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ମ୍ୟାକ୍ସିମମ୍ ଯେମିତି ଆମର 1-2 ମିନିଟ୍, ଯେହେତୁ ଥଣ୍ଡାଟା ଟିକେ ପୁରା ଥଣ୍ଡା ଥିବ, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଗରମ କରିନେବେ। ଆଉ ଆପଣମାନେ ଏମିତି ଚାରିଆଡ଼େ ଯେଉଁ ଆପଣଙ୍କର କଳା ହେଇଥିବ ପକାଇ ନେଉଥିବେ। ତ ତାପରେ ୟାରେ ଆପଣମାନେ ଆଡ଼୍ କରିବେ ସୋଢ଼ା, ଖାଇବା ସୋଢ଼ା, ଯେଉଁଟା ଆମେ ୟୁଜ୍ କରାଯାଏ ଯେଉଁ ଆମର ଖାଇବାରେ, ତ ସେଇ ସୋଢ଼ାକୁ ନେଇଯିବେ, ଖାଇବା ସୋଢ଼ା। ତ ଦେଖନ୍ତୁ, ଗୋଟେ ଚାମଚ ଆପଣମାନେ ଖାଇବା ସୋଢ଼ା ଭରିକି ନେଇକି ସେଥିରେ ଆଡ଼୍ କରିବେ, ଯେତେବେଳେ ଆପଣଙ୍କର ପାଣି ଫୁଟିବା ଷ୍ଟାର୍ଟ କରିବ। ତ ଏମିତି ଆଡ଼୍ କରିବା ଦ୍ୱାରା ସେ ପାଣି ପୁରା ବବଲ୍ସ ହେଇକି ଉପରକୁ ପୁରା ଉଠିକି ଆସିବ। ଆଉ ଦେଖିବେ, ତ ୟାକୁ ପୁଣି ଆପଣମାନେ ଟିକେ ଟିକେ ଏଇ ଯେଉଁ ସୋଢ଼ା ପକାଇଥିବା ଥଣ୍ଡାରେ, ତ ସେଇଟା ପାଣିକି ଆପଣମାନେ ଟିକେ ଟିକେ ଏମିତି ଯେଉଁମାନଙ୍କରେ କଳା ହେଇଛି ଚାରିଆଡ଼େ ଘାଣ୍ଟି ଚାଲିଥିବେ। ଆଉ ଆପଣଙ୍କର ଗ୍ୟାସ୍ ମାନେ ହାଇ କିମ୍ବା ଲୋରେ ରଖିବେନି, ଜଷ୍ଟ ମିଡ଼ିୟମରେ ରଖିବେ, ଯେମିତି ଗୋଟେ ଫୁଟିବା ଟାଇପ୍ର ହେଉଥିବ, ବବଲ୍ସ ଟାଇପ୍ର ବାହାରୁଥିବ, ସେଇପରିକା କରିବେ। ଆମର ପୁଣି ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସୁନ୍ଦର ସେ କଡ଼େଇ ସଫା ହେଇଯିବ। ତାପରେ ଆପଣମାନେ ନେଇଯିବେ ଭିନେଗାର। ଭିନେଗାର ଯେଉଁଟା ଆମ ଖାଇବାରେ ୟୁଜ୍ କରାଯାଉ, ନର୍ମାଲି ମାର୍କେଟରେ ମିଳିଯାଏ ଭିନେଗାର। ତ ଆପଣମାନଙ୍କ ପାଖରେ ଭିନେଗାର ଯଦି ଅଛି ନେଇଯିବେ, ନାହିଁ ତ ୟା ବଦଳ ଆପଣମାନେ ଲେମ୍ବୁ ରସକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଭିନେଗାର ଦେଇଦେଉଛି। ତ ଆପଣଙ୍କର କଡ଼େଇ କେତେ ଅପରିଷ୍କାର ହେଇଛି, ତାକୁ ଦେଖି ଆପଣମାନେ ସବୁ ଜିନିଷ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଭିନେଗାର ଟିକେ ପକାଇଦେଲି। ତାପରେ ସେଇ ପାଣିକି ଆଉ ଚାରିଆଡ଼େ ଟିକେ ଟିକେ ଲଗେଇକି ଏମିତି ଚାରିଆଡ଼େ ଦେଉଥିବେ, କାରଣ ଯେହେତୁ ଆମର ଥଣ୍ଡା ଆମେ କମ୍ ଦେଇଛେ, ତ ସେଥିପାଇଁ ଆପଣମାନେ ଚାରିଆଡ଼େ ଟିକେ ଟିକେ ଏମିତି ଦେଇ ଦେଇଥିବେ, ଯେମିତି ପୁରା ଭଲରେ ଚାରିଆଡ଼ୁ ଲାଗିକି ପୁରା ଆମର ଯେଉଁ କଳା ଲାଗିକି ଅଛି, ସେଇଟା ପୁରା ବତୁରିକି ମାନେ ଯେମିତି ଫୁଲିକି ରହିବ, ସେଇ ଟାଇପ୍ର କରିଦେବେ। ଆପଣମାନେ 10, ଯଦି ବେଶୀ କଳା ହେଇଥିବ, 10-5 ମିନିଟ୍ ଏମିତି ଫୁଟେଇବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ଗିନାରେ ସେ ପାଣିକି କାଢ଼ିକି ଫୋପାଡ଼ି ଦେବେ କିମ୍ବା ୟାକୁ ରଖିଥିବେ, ଆଉ ଯେକୌଣସି ଯଦି କଳା ପଡ଼ିଛି କଡ଼େଇ କିମ୍ବା ଯେକୌଣସି ଜାଗାରେ ଆପଣମାନେ ଫୁଟେଇକି ୟାକୁ ସଫା କରିପାରିବେ। ତାପରେ ଆପଣମାନେ ନେଇଯିବେ କିଛି ଲିକ୍ୱିଡ଼। ତ ଆପଣଙ୍କ ପାଖରେ ଯଦି ନୂଆର ସ୍କ୍ରବର ଥିବ, ତ ତାକୁ ୟୁଜ୍ କରିବେ, ଭଲ ମାନେ ରେଜଲ୍ଟ ଭଲ ଆସିବ। ନାଇଁ ତ ଆପଣଙ୍କ ପାଖରେ ଏଇ ଟାଇପ୍ର ଯଦି ଥିବ, ସେଇ ଯେକୌଣସି ଯେଉଁଟା ବି ଆପଣଙ୍କର ଅଛି ନୂଆର, ସେଇଟା ୟୁଜ୍ କରିବେ। ମୋର ତ ଏମିତିରେ ନୂଆ ନଥିଲା, ଯେଉଁ ପୁରୁଣା ଅଛି ମୁଁ ସେଇଥିରେ ବି ସଫା କରିନେବି। ତ ଦେଖନ୍ତୁ, ମୁଁ ଜାଲିଟାରେ ସଫା କରୁଛି, ଯେହେତୁ ଆପଣଙ୍କର ଟିକେ ଜଲ୍ଦି କାମ କରିବ, କଡ଼େଇ ସଫା କରିବାରେ ବେଶୀ ମେହନତ ଲାଗିବାକୁ ପଡ଼ିବନି। ତ ଆପଣମାନେ ଠିକ୍ ମୁଁ ଯେମିତି ପ୍ରୋସେସ୍ରେ କଲି, ଦେଖନ୍ତୁ କେତେ ସୁନ୍ଦର ହାଲକା ହାଲକା ଛାଡ଼ି ବି ଆସିଲାନି। ତ ଯେତେ ପୁରୁଣା କଡ଼େଇ ହେଉନା, ଆପଣଙ୍କୁ ଟିକେ ଟାଇମ୍ ଦେଇକି ଏମିତି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର କଡ଼େଇ ପୁରା ସଫା ହେଇଯିବ। ତ ଦେଖନ୍ତୁ, ମୁଁ କିଛି ସମୟ ମାଜିବା ପରେ, ହାଲକା ଯେମିତି ମଜା ଯାଏ କଡ଼େଇକି, ସେମିତି ମାଜିବା ପରେ କେତେ ସୁନ୍ଦର ସେ ଛାଡ଼ି ଯାଉଛି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସୁନ୍ଦର ଥଣ୍ଡାରେ ମାନେ ଯେଉଁ ଆପଣଙ୍କର କଡ଼େଇ ସଫା ହେଇଯିବ। ତ ଦେଖନ୍ତୁ, ମୁଁ ଟିକେ ୟାକୁ ଭଲରେ ପୁରା ମାଜି ନେଉଛି।
ତ ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଜାଗାରୁ ଯେଉଁମାନଙ୍କର କମ୍ କମ୍ ହୋଇଥିଲା, କେତେ ସୁନ୍ଦର ସେ ଛାଡ଼ି ଯାଇଛି। ଆଉ ଯେଉଁମାନଙ୍କର ଟିକେ ଅଧିକାରେ କଳା ପଡ଼ିକି ଥିଲା, ତାକୁ ତ ଭଲରେ ଟିକେ ହାତ ଲଗେଇକି ସଫା କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କିଛି ସଫା କରିଦେଲି। କିଛି ସମୟ ପରେ ଦେଖନ୍ତୁ, କଡ଼େଇଟି କେତେ ମାନେ ପୁରା ପୁନର୍ବାର ଯେମିତି ଥିଲା ତାଠୁ ଟିକେ କେତେ ଧଳା ହେଇ ଆସିଲାନି। ତ ଆପଣମାନେ ଆରାମସେ ୟାକୁ ଟିକେ ହାଲକା ହାଲକା କରିକି ମାଜିବାକୁ ପଡ଼ିବ। ଆଉ ଯେଉଁ କଳା ଏଇ ଯେଉଁ ଇଏ ଗୁଡ଼ା ଥାଏ, ଯେଉଁ ହ୍ୟାଣ୍ଡେଲ୍ ପାଖରୁ, ତ ସେଇଗୁଡ଼ାକ ବି ଭଲରେ ଟିକେ ମାନେ କଳାରାକ ଭଲରେ ମାଜିବେ, ଯାହାଫଳରେ ଆପଣଙ୍କର କଳା ଗୁଡ଼ିକ ଛାଡ଼ିଯିବ ଆଉ କଡ଼େଇ ପୁରା ଚକାଚକ ହେଇଯିବ। ତ ଦେଖନ୍ତୁ, ୟାକୁ ମୁଁ ଭଲରେ ମାଜି ନିଏ ଆଉ ମାଜି ନେଇ ସାରିବା ପରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଦେଖନ୍ତୁ, ୟାକୁ ମୁଁ ଆରାମସେ ମାଜି ନେଇଛି। ତ ଏବେ ଯାଉଛି ପାଣିରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ସଫା ହେଇଯାଇଛି। ପୂର୍ବରୁ କେତେ କଳା ଥିଲା, ଏବେ କେମିତି ପୁରା ସଫା ହେଇଯାଇଛି। ରହୁଛି ସାଙ୍ଗମାନେ, ନମସ୍କାର।